ନମସ୍କାର, ଜୟ ସୀତାରାମ, ଜୟ ଗୋମାତା। ମୋ ନାଁ ମାଧବ ଚନ୍ଦ୍ର ବଳ, କଟକ ବଜରଙ୍ଗ ଦଳ କାଠଯୋଡ଼ି ପ୍ରଖଣ୍ଡର ମୁଁ କାର୍ଯ୍ୟକର୍ତ୍ତା ଏବଂ ତା ସହିତ କଟକ ଗୋସେବା ଫାଉଣ୍ଡେସନର ମୁଖ୍ୟ।
ଆଜି ଯେତେବେଳେ ଗାନ୍ଧୀ ଛକ ନିକଟରେ ଏତେ ଭିଡ଼ ଆମେ ଦେଖିବାକୁ ମାନେ ବାକି ଅଛି ଯେ କାହିଁକି ଆଜି ଏତେ ଭିଡ଼ରେ ଯେତେବେଳେ ଗୋପୁତ୍ର ଏଠି ଆନ୍ଦୋଳନ କରିଛନ୍ତି, ପଦେ ହେଲେ ଆମ ଓଡ଼ିଶା ଲୋକ କେହି ମାନେ ଆମ ଗୋମାତା ବିଷୟରେ ପଚାରିଲେନି କି ଜାଣିବାକୁ ଚାହିଁଲେନି, କାହିଁକି ଗୋପୁତ୍ର ମାନେ ଏଠି ଆନ୍ଦୋଳନ କରିଛନ୍ତି?
ଆଜ୍ଞା, ଆପଣ ଠିକ୍ କଥା କହିଲେ। ଆପଣ ଯେମିତିକି ଦେଖିପାରୁଥିବେ, ବହୁତ ଅଳ୍ପ ସଂଖ୍ୟାରେ ଏଠି ଗୋମାତାଙ୍କର ବା ଗୋପୁତ୍ରମାନେ ଏଠି ଉପସ୍ଥିତ ଅଛନ୍ତି। ତାର ମୁଖ୍ୟ କାରଣ ଯେତିକି ମୁଁ ତର୍ଜମା କରିଛି। ଆଜ୍ଞା, ଆପଣ ଠିକ୍ କଥା କହିଲେ। ଆପଣ ଯେମିତିକି ଦେଖିପାରୁଥିବେ, ବହୁତ ଅଳ୍ପ ସଂଖ୍ୟାରେ ଏଠି ଗୋମାତାଙ୍କର ବା ଗୋପୁତ୍ରମାନେ ଏଠି ଉପସ୍ଥିତ ଅଛନ୍ତି। ତାର ମୁଖ୍ୟ କାରଣ ଯେତିକି ମୁଁ ତର୍ଜମା କରିଛି, ହୁଏତ ଏମାନଙ୍କୁ ଗୋମାତାଙ୍କର ଯେଉଁ ଜ୍ଞାନ, ଗୋମାତାଙ୍କର କ'ଣ ଭ୍ୟାଲ୍ୟୁ ଏମାନଙ୍କୁ ଏମାନେ ଜାଣିନାହାନ୍ତି। ନଚେତ ଏମାନେ ଆଜି ଆମର ଯେଉଁ ହିନ୍ଦୁ ଦୁର୍ବଳ ହୋଇପଡ଼ିଛି, ଏଥିପାଇଁ ହିନ୍ଦୁ ସବୁବେଳେ ପଇସା ପଛରେ ବାହାରିଲା, ମୋ ପରିବାର କେମିତି ପୋଷିବି, ମୋ ପରିବାର ପ୍ରତିପାଳନ କେମିତି କରିବି, କିନ୍ତୁ ନିଜ ଧର୍ମ, ନିଜ ଦେଶ ପ୍ରତି ତାର ଏତେ ସମ୍ମାନ ମାନେ ରହିଲାନି କିମ୍ବା ତାର ଧ୍ୟାନ ରହିଲାନି, ଯେଉଁଥିପାଇଁ କି ଆପଣ ବର୍ତ୍ତମାନ ଦେଖିପାରୁଥିବେ ସଂଖ୍ୟା ଏପଟେ ସେପଟେ କ'ଣ କ'ଣ।
କେତେ ଦିନ ଏ ଆନ୍ଦୋଳନ ଚାଲିବ?
ଯେ ପର୍ଯ୍ୟନ୍ତ ସରକାର ଆମର କଥା ମାନି ନାହାନ୍ତି, ଆମର ଦାବି ମାନି ନାହାନ୍ତି, ଗୋ ସୁରକ୍ଷା ବିଲ୍ କି ପାସ୍ କରିନାହାନ୍ତି ବା ପାରିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ।
ଆଗ ଆନ୍ଦୋଳନରେ ପାଇଥିଲୁ, ରାଧା ମାଧବ ଭାଇ ଆସିଥିଲେ, ଏହାର ନେତୃତ୍ୱ ନେଇଥିଲେ। ଆଜି କାହିଁକି ସେ ଆସିନାହାନ୍ତି?
କୌଣସି କାରଣବଶତଃ ତାଙ୍କୁ ରହିଯାଇଛନ୍ତି। ତା ବିଷୟରେ ଆମେ ଆଗକୁ ମଧ୍ୟ ଆପଣଙ୍କୁ ଜଣେଇବୁ ନିଶ୍ଚିତ ଭାବରେ। ତ ଯେହେତୁ ସେ ନାହାନ୍ତି, ତାଙ୍କ ଜାଗାରେ ଅନ୍ୟମାନେ ଭାଇମାନେ ମଧ୍ୟ ଅଛନ୍ତି, ଗୋସେବକ ଗୋପୁତ୍ର ମାନେ ଅଛନ୍ତି, ଗୋରକ୍ଷକ। ମୂଲ୍ୟ ବୁଝିବା ନାହିଁ, ଗୋମାତାର ମୂଲ୍ୟ ବୁଝିବା ନାହିଁ, ନିଶ୍ଚିତ ଭାବରେ ଏ ଦେଶ ପରାଧୀନ ହେବା ପାଇଁ ସମୟ ବେଶୀ ଲାଗିବ।
କେତେ ଦିନ ଏ ଭାଇମାନେ ଏମିତି ଅନଶନରେ ବସିବେ, ଆନ୍ଦୋଳନ ଜାରି ରହିବ?
ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ଗୋ ସୁରକ୍ଷା ବିଲ୍ ପାସ୍ କରିନାହାନ୍ତି, ଦରକାର ପଡ଼ିଲେ ଏଠି ଆମର ଶବ ଉଠିବ ଏଥରକ, ନହେଲେ ଗୋମାତାଙ୍କର ବିଲ୍ ପାସ୍ ସୁରକ୍ଷା।
ଗାନ୍ଧୀ ଛକ ନିକଟରେ ଆଜି ଭିଡ଼ ଦେଖିପାରୁଥିବେ କିଭଳି ଭିଡ଼ ହେଇଛି। ଏଇ ଭିଡ଼ ହେଉଛି ଆଉଟସୋର୍ସିଂ ପାଇଁ। ଏଇ ଭିଡ଼ ହେଉଛି ମାନେ ଓଡ଼ିଶା ଜନତାଙ୍କର ମାନେ ଦାବି ପୂରଣ ପାଇଁ। କିନ୍ତୁ ଏଠି ଆମର ଓଡ଼ିଶାର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜିଲ୍ଲାରୁ ଅନୁକୋଣରୁ ଲୋକ ଅଛନ୍ତି। ସନାତନୀ କହୁଛନ୍ତି, ଯେହେତୁ ଏଠି ଗୋପୁତ୍ର ଅଛନ୍ତି, ଏଠି ଭିଡ଼ ଆଗରେ ଦେଖନ୍ତୁ, ସେଠି ଭିଡ଼ ଆଗରେ ଦେଖନ୍ତୁ। ଏହା କିଭଳି ମାନେ ଗୋଟେ ନେତା ଆସୁଛନ୍ତି, ସେମାନଙ୍କର କାମ ବିଷୟରେ କହୁଛନ୍ତି, ଟଙ୍କା ବିଷୟରେ କହୁଛନ୍ତି, ସନାତନୀର ଏଠି ଚର୍ଚ୍ଚା ନାହିଁ, କିଛି ନାହିଁ। ଏହା ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।